ହାତୀ ପରେ ଏବେ ଚାଷୀଙ୍କୁ ବାରହା ଆତଙ୍କ। ବାରହା ପଲପଲ ହୋଇ ଧାନ ଫସଲ ନଷ୍ଟ କରୁଛନ୍ତି। ଜଙ୍ଗଲୀ ଏବଂ ହିଂସ୍ର ବାରହାଙ୍କ ଭୟରେ ଜମିରୁ କଞ୍ଚା ଧାନ କାଟି ଆଣୁଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଡିମ୍ବୋ ପଞ୍ଚାୟତର ଗୁହାଳ ଚଟୁଆ ଗାଁରେ ଏବର୍ଷ ଫଳିଛି ସୁନାର ଫସଲ। ଏଥର ଭଲ ବର୍ଷା ହେବା ସହ ଭଲ ଫସଲ ମଧ୍ୟ ହୋଇଛି। ହେଲେ ଏଥର ଭଲ ଅମଳ ଆଶା ରଖିଥିବା ଚାଷୀର ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରଥମେ ହାତୀ ପଲଙ୍କ କବଳରୁ ଧାନ ଫସଲ ରକ୍ଷା କରିବାକୁ ମଞ୍ଚାରେ ରାତି ଉଜାଗର ହେଲା ଚାଷୀ। ହାତୀ ପରେ ଏବେ ବାରହାଙ୍କ କବଳରୁ ଫସଲ ରକ୍ଷା କରିବା କାଠିକର ପାଠ ହୋଇଗଲାଣି। ପଲ ପଲ ହୋଇ ହିଂସ୍ର ବାରହା ଧାନ ଖାଇଯିବା ସହିତ ଧାନର ବ୍ୟାପକ କ୍ଷତି ଘଟାଉଛନ୍ତି। ଫଳରେ ଅନ୍ୟ ଉପାୟ ନ ପାଇ ଚାଷୀମାନେ ନିଜ ଜମିରୁ କଞ୍ଚା ଧାନ କାଟି ଆଣୁଥିବା ଦେଖିବାକୁ ମିଳିଛି।
କଞ୍ଚା ନାଡ଼ିଆ କାଟି ଦେଉଛୁ, ସେଇ ବରହା ଡରେ କାଟି ଦେଉଛୁ। 50-60 ବରହା ଆସିକିରି ସବୁ ପଶି ଯାଉଛନ୍ତି ବିଲରେ। ଆଉ ଜଙ୍ଗଲରୁ ସବୁ ଆସୁଛନ୍ତି ବରହା, 60-70 ବରହା ଆସିକି ଢୁକି ଯାଉଛନ୍ତି। ଆଉ ଜଗୁଛୁ, ମଞ୍ଚା ମାରିକିରି ଜଗୁଛୁ। ଆଉ ମଞ୍ଚାରେ ଶୋଉଛୁ, 4ଟା ହେଇତେ ହେଇତେ ଆସିକିରି ମଞ୍ଚାରେ ଶୋଉଛୁ। ଆଉ ଯେତେ ପାଟି ତୁଣ୍ଡ କଲେ ବି ଆଉ ବରହା ଖେସମ କରୁନାହାନ୍ତି। ଆଉ କୋଉଠି ପାଇବା? ସବୁ ତ ଖରାପ, ଇଆଡ଼େ ଖରାପ, ସିଆଡ଼େ ହାତୀ ଖାଇବାକୁ, ଇଆଡ଼େ ବରହା ଖାଇବାକୁ, ସବୁ ଖାଇଦେଲେ। ଆଉ ଯେତେ ଯାହା ଗାର୍ଡ଼ ଫାର୍ଡ଼ କଲେ ବି, ଫୋନ୍ ଫାନ୍ କଲେ ବି ସେମାନେ ବି ଶୁଣୁନାହାନ୍ତି। ଆଉ କିସ ଆମେ ଛୁଆ ପିଲା କେମିତି ବଞ୍ଚେଇମୁ? ସରକାର ଆଉ ସରକାରକୁ ଆମେ ତ ଋଣ ବାଡ଼ି ଧାର୍ତି କରିକି ସବୁ ଇଏ କରୁଛୁ ଯେ ସାର୍ ଯେ ଧାନ ଦେଖିଲା ପକେଟରେ ଯେ 1200, 1300, 1400 ଦେଇ ଦେଇ ଆଣିକିରି ଆମେ ତଳା ଫଳା କଲୁ। ଆଉ ସେ ତଳା ଯେ ସବୁ ଟୋଟାଲ ଖାଇଲେ, ହାତୀ ଖାଇଦେଲେ ତଳା ଟୋଟାଲ, ଏଣେ ପୁଣି ବାରହା ଖାଇଦେଲେ। ଆମେ କେମିତି କର୍ଜ ସୁଝିମୁ, ସେଇଟାକୁ ଆପଣ ସରକାର ଯାହା ବୁଝିବେ ଆମକୁ।
ଆଉ ଏଇ ଯେ ଦେଖୁଛନ୍ତି, ଆଉ ରାତି କେତେ ଆଉ ଅଜଗୁରା ରହିମୁ? ରାତି ଗଛ ଉପରେ ମଞ୍ଚା ମରା ହେଇଛି, ହେନେ ବି କେତେ ଅଜଗୁରା ରହିମୁ? ଆସୁଛନ୍ତି ବାରହା, ସବୁ ଖାଇ ଦଉଛନ୍ତି। ଏଗା ସବୁ ବିଲ ଏଗା ସବୁ ନଷ୍ଟ କରି ଦଉଛନ୍ତି ଏଗା ସବୁ। ଆମେ କେମିତି ବଞ୍ଚିମୁ ନା କେମିତି ଲୋକଙ୍କର ଯୋଉ କରଜ ହେଟା କେମିତି ସୁଝିମୁ? ଆଉ ସେଇ ଯୋଉ ସରକାରଠୁ ଆମେ ଋଣ କରିଛୁ, ଲୋନ୍, ସେଗା ବି କେମିତି ସୁଝିମୁ? ଆଉ ସରକାର ଯଦି ଆମକୁ କ'ଣ ସୁବିଧା କନେ ଯାଇକି ଆମେ ବଞ୍ଚିମୁ, ନହେଲେ ଆମେ ବାଟେ କିସ ଖାଇମୁ ନା କେମିତି ଲୋନ୍ ସୁଝିମୁ ନା କେମିତି ବଞ୍ଚିମୁ?
ସଦର ବ୍ଲକ ଡିମ୍ବୋ ପଞ୍ଚାୟତର ଗୁହାଳଚୁଆ, ଲୁଣଝରଣ ଏବଂ ରଘୁନାଥପୁର ପଞ୍ଚାୟତର ଗୋବିନ୍ଦପୁର, ବଡ଼ପଶି, ରଘୁନାଥପୁର, ମଣ୍ଡଟାଙ୍ଗର ଆଦି ଗାଁରେ 2000 ଏକର ଧାନ ଫସଲ ବାରହାଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ହାତୀ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଧାନ ଫସଲ ପାଇଁ ବନ ବିଭାଗ କ୍ଷତିପୂରଣ ଦେଉଥିବା ବେଳେ ବାରହାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଧାନ ଫସଲ ପାଇଁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ଏବର୍ଷ ବାରହାଙ୍କ ସଂଖ୍ୟା ବଢ଼ିଥିବା ସ୍ୱୀକାର କରିଛନ୍ତି କେନ୍ଦୁଝର ଡିଏଫ୍ଓ। ବନ ବିଭାଗ ଏଥିପ୍ରତି ସଜାଗ ରହି ବାରହା ଘୋଡ଼ାଇବା ସହ ଆବଶ୍ୟକ ସ୍ଥଳେ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ।
କଞ୍ଚା ନାଳିଆ ଧାନ ଗୁଡ଼ା ସବୁ ହାତୀ ପଲ ଆସୁଛନ୍ତି, ବରହା ଗୁଡ଼ା ଆସୁଛନ୍ତି, କଚଡ଼ା ରୋଗ ହେଇଛି। ପୁଣି ଇଆଡ଼େ ଇଏ SHG ଗ୍ରୁପରୁ ମୁଁ ଲୋନ୍ କରିଛି, କେମିତି ସାର୍ ଇଏ ସୁଝିବି? ଆଉ ଆମର କିଛି ଦାୟିତ୍ୱ ବୁଝନ୍ତୁ। ଆଉ ଯେତେ ଦୌଡ଼େଇଲେ ବି ଯାଉନାହାନ୍ତି ହାତୀ ଗୁଡ଼ା, ବରହା ବି ଯାଉନାହାନ୍ତି। ଇଏ ବର୍ଷାରେ ସବୁ ଲୋକ ଗୁଡ଼ା ସମସ୍ତେ ଧାଁ ଧାପଡ଼ା କରି କରି ଦେଖୁଛନ୍ତି, ହେଲେ ବି ଯାଉନାହାନ୍ତି। ଆଉ ହେଲେ ଜମା ଯାଉନାହାନ୍ତି। ଏ ଯେତେ ବି ସ୍ୱାମୀ ସ୍ତ୍ରୀ ସମସ୍ତେ ଆସିକି ଜଗୁଛନ୍ତି ଆଉ ଦେଖୁନାହାନ୍ତି। ଗାର୍ଡ଼ ଫରେଷ୍ଟ ବି ଆଜ୍ଞା ଆସୁଛନ୍ତି, ବୁଝୁନାହାନ୍ତି କିଛି। ହାତୀ ବି ଯାଉନାହାନ୍ତି ଯେତେ ଦୌଡ଼େଇଲେ ବି। ବାରହା ଗୁଡ଼ା ବି ସବୁ କିଛି ଯାଉନାହାନ୍ତି। ଗାର୍ଡ଼ ଫରେଷ୍ଟ ବି ଯେତେ ଫୋନ୍ ଫାନ୍ କଲେ ବି ଆଉ ଆସୁନାହାନ୍ତି। ଆସିକି ଟିକେ ଦେଖିକି ଯାଆନ୍ତୁ ଗାର୍ଡ଼ ଫରେଷ୍ଟ। ସରକାର ଆଜ୍ଞା ଆମର କିଛି ଦାୟିତ୍ୱ ବୁଝନ୍ତୁ। ଲୋନ୍ ଗୁଡ଼ା ଆଜ୍ଞା କେମିତି ସୁଝିମୁ? SHG ଗ୍ରୁପରୁ ଆମେ ସବୁ ଝିଅ ପିଲାମାନେ ଲୋନ୍ କରିକି ଧାନ ଗୁଡ଼ା ସବୁ ଲୋନ୍ରେ ଅଣା ହେଇଛି।
ଏମିତି ବର୍ଷା ସିଜିନରେ ଶୋଇ ହୁଏନି, ଆଉ ଘଡ଼ଘଡ଼ି ଚଡ଼ଚଡ଼ିରେ ପଳଉ। ପୁଣି ଆଉ ଥରେ ରାତି 9ଟା 10ଟା ବେଳେ ଆସୁ, 2ଟା ପାଖାପାଖି ଆସୁ। ଯାହା ଚାଷ କରିଥିଲୁ ବାଡ଼ିରେ ବି ତ ଯାହା ଗଲା, ଏପଟେ ଚକଟା ରୋଗ ହେଇଯାଇଛି, ଏପଟେ ଧାନ ବି ବର୍ଷାରେ ଯାହା ପୋଡ଼ି ଦେଇଛି, ବରହା ଯାହା ଖାଇଛନ୍ତି, ଆଉ କାଟିବା ପାଇଁ ତ ଇଚ୍ଛା ହଉନି। ବରହା ଆଜ୍ଞା 50-60 ଆସୁଛନ୍ତି ଡେଲି, ସେତିକି ଲେଖା ଆସୁଛନ୍ତି। ବାଡ଼ିରେ ଯାହା କିଛି ଖାଇ ଦଉଛନ୍ତି, ଏବାଟେ ବିଲରେ ସେତିକି ଆସିକିରି ଖାଇ ଦଉଛନ୍ତି। ଆଉ ମୋହନ ସରକାର ମାଝି ଯାହା ଆମକୁ ସାହାଯ୍ୟ ସହଯୋଗ କରିବେ। ଚାଷ କରିକି ଯାହା ଋଣ କରିକିରି ଆଣିଛୁ, ଧାର ଉଧାର ଆଣିଛୁ, ଏପଟେ କର୍ଜ ଆଣିଛୁ।
କେମିତି ଆମେ ସୁଝିମୁ? କିଛି ସାହାଯ୍ୟ ସହଯୋଗ ଦେଲେ ଆମେ କିଛି ଉପକୃତ ହେଇପାରିବୁ ଆଉ।
ଆମେ ଯେତେ ବି ବାରାର ବି ବାରା କ୍ଷତି କରୁଛନ୍ତି, ତାର ସବୁ କ୍ଷତିପୂରଣ ଯେମିତି ହାତୀର ଆମେ ଦେଉଛୁ, ତାର ବି କ୍ଷତିପୂରଣ ଦିଆହେଉଛି। ତ ଖାଲି ଏବେ और 15-20 ଦିନ ସମୟ ଅଛି, ତ ଏଠି ସେ ଅଞ୍ଚଳରେ ଆମେ ସ୍କ୍ୱାଡ଼ ଆଉ ବଜ୍ରସାଥୀମାନଙ୍କୁ ବି ଟିକେ ଅଧିକା ମୁତୟନ କରିଛୁ। ଆଉ ଲୋକମାନଙ୍କୁ ବି ଅନୁରୋଧ କରିବି କି ଆମେ ମିଳି ହେଇକି ଆଉ କିଛି 15 ଦିନ ତାକୁ ଆପଣଙ୍କୁ ଜଗିବାକୁ ପଡ଼ିବ ଏଇ ମାସ ଭିତରେ। କିନ୍ତୁ ଏତେ ସବୁ କଲା ସତ୍ତ୍ୱେ ବି ଯଦି କ୍ଷୟକ୍ଷତି ହେବ, ତାହେଲେ କ୍ଷତିପୂରଣ ଆମେ ତାକୁ ଦିଆହେବ। ଆଉ ଓଭରଅଲ୍ ଯେଉଁ ସଂଖ୍ୟାଟା ବଢ଼ିଛି, ତ ଆମେ ଗୋଟେ ସ୍ଥାୟୀ ସମାଧାନ ପାଇଁ କ'ଣ କ'ଣ କରିହେବ, ଆମେ ନିଶ୍ଚୟ ପ୍ୟାରାଲାଲି ଯେଉଁ ସୋଲାର ଫେନ୍ସିଂ ଅଛି, ହାତୀ ପାଇଁ ଟିକେ ଆମେ ବଡ଼ ହାଇଟ୍ର କରୁଛୁ, ତ ବାରା ପାଇଁ ତଳ ପଟେ ବି ଗୋଟେ ଯଦି ତାର ଆମେ ତାକୁ ଲଗାଇବା, ତାହେଲେ ସେଇଟା ବି ଇଫେକ୍ଟିଭ ହେବ। ତ ଆମେ ବାରା ମେନାସ କମାଇବା ପାଇଁ ବି ଚେଷ୍ଟା କରୁଛୁ, ପ୍ଲସ୍ ଯଦି ହେଲେ କ୍ଷତିପୂର୍ଣ୍ଣ ମଧ୍ୟ ସାଙ୍ଗେ ସାଙ୍ଗେ ଦେବାର ବ୍ୟବସ୍ଥା ରଖୁଛୁ।
ଏବର୍ଷ ଧାନ ଫସଲରୁ ଭଲ ଦି ପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ବନ୍ୟଜନ୍ତୁଙ୍କ କବଳରୁ ବର୍ଷକର ଧାନ ଫସଲ ରକ୍ଷା କରିବା ଚାଷୀ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କେଉଁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।